କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ଅନ୍ତର୍ଗତ କୋଟଗଡ଼ ବନାଞ୍ଚଳକୁ ମିଳିଛି ବଡ଼ ସଫଳତା। କୋଟଗଡ଼ ଅଞ୍ଚଳରେ ସକ୍ରିୟ କାଠ ମାଫିଆଙ୍କୁ ଧରିବାରେ ସକ୍ଷମ ହୋଇଛି କୋଟଗଡ଼ ବନ ବିଭାଗ। କୋଟଗଡ଼ ବନାଞ୍ଚଳ ଅଧିକାରୀ ରମାକାନ୍ତ କହଁରଙ୍କ ସୂଚନା ଅନୁଯାୟୀ, କୋଟଗଡ଼ ବନାଞ୍ଚଳର ଶ୍ରୀରାମପୁର ସେକ୍ଟରର ମାଟିଗାଡ଼ା ନିକଟ ମାଜିମାହା ଜଙ୍ଗଲଠାରେ କିଛି କାଠ ମାଫିଆ ଦୀର୍ଘ ଦିନ ହେବ ଜଙ୍ଗଲରୁ ମୂଲ୍ୟବାନ କାଠ କାଟି ଜିଲ୍ଲା ବାହାରକୁ ଚାଲାଣ କରୁଥିବା ଖବର ମିଳିଥିଲା। ଫଳରେ ମାଟିଗାଡ଼ା ଜଙ୍ଗଲରେ ବନାଞ୍ଚଳ ଅଧିକାରୀ ରମାକାନ୍ତ କହଁର ଓ ବନପାଳ ଦେବାଶିଷ ଚୌଧୁରୀଙ୍କ ନେତୃତ୍ୱରେ 25 ଜଣିଆ ଏକ ସ୍ୱତନ୍ତ୍ର ଟିମ୍ ସମ୍ପୃକ୍ତ ଜଙ୍ଗଲରେ ଚଢ଼ାଉ କରି 2 ଜଣ କାଠ କଟାଳିଙ୍କୁ କାବୁ କରିବା ସହ ଲକ୍ଷାଧିକ ଟଙ୍କାର 86 ସିଫ୍ଟ ଶାଳ, ପିଆଶାଳ କାଠ ପଟା ଓ କଟିଂ ସାଇଜ୍ ଜବତ କରିଥିବା ଦେଖିବାକୁ ମିଳିଛି। ପଦ୍ମସିଂ ନାଜାରୀ ଓ ଲକ୍ଷ୍ମଣ ମଣ୍ଡଳ ନାୟକକୁ ଘଟଣାସ୍ଥଳରୁ କାଠ କଟା ମେସିନ୍, କୁରାଢ଼ୀ ସହ ଗିରଫ କରାଯାଇଥିବା ଜଣାପଡ଼ିଛି। ଏଥିରେ ଜଣେ ଆସାମ ରାଜ୍ୟର କାଠ କଟାଳି ଧରାପଡ଼ିଥିବାରୁ ଆଜି କୋଟଗଡ଼ ବନ ବିଭାଗ ଅଧିକାରୀଙ୍କ ସୂଚନା ଅନୁଯାୟୀ କେସ୍ ନମ୍ବର 20/23 ଅଣ୍ଡର ସେକ୍ସନ 27ରେ ମାମଲା ରୁଜୁ କରି କାଠ କଟାଳିକୁ କୋର୍ଟ ଫରୱାର୍ଡ କରିଥିବା କହିଛନ୍ତି ରେଞ୍ଜର ରମାକାନ୍ତ କହଁର।
ଗତକାଲି ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମେ ମାଝିମାହା ନିକଟସ୍ଥ ଜଙ୍ଗଲରେ ଚଢ଼ାଉ କରୁଥିଲୁ ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ନେଇକି। ସେଠାରେ ଦୁଇ ଜଣ ବ୍ୟକ୍ତି ଥିଲେ, ଯାହାକି ପଦ୍ମସିଂ ନାଜାରୀ, ଯିଏକି ଆସାମର, ଏବଂ ଲକ୍ଷ୍ମଣ ମଣ୍ଡଳ ନାୟକ, ଯିଏକି ମାଟିକାଡ଼ାର। ସେ ଦୁଇ ଜଣ ସେଠି ଚେନ୍ ସାହାଯ୍ୟରେ ପଟା ଏବଂ ସାଇଜ୍ କାଟୁଥିଲେ। ଶାଳ, ପିଆଶାଳ ସାଇଜ୍ ଏବଂ ପ୍ଲାଣ୍ଟ ମିଶିକି 120 ଗୋଟି ଖଣ୍ଡ ଜବତ କରିଛୁ ଏବଂ ତାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ।
କୋଟଗଡ଼ରୁ ରସାଳ ଡଙ୍ଗରିଆଙ୍କ ରିପୋର୍ଟ, A1 Odisha.